ହରିଓମ। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଯେତେବେଳେ ଆଦିମ ମଣିଷ ବଣ ଜଙ୍ଗଲ ଘେରା ଅଞ୍ଚଳରେ ବାସ କରୁଥିଲା, ସେ ଦେଖୁଥିଲା ତା ଚାରିଆଡ଼େ ଦୁର୍ଗମ ଅରଣ୍ୟ ଅଛି, ଉଚ୍ଚ ପାହାଡ଼ ଅଛି, ଖରସ୍ରୋତା ନଦୀ ଅଛି, କର୍ଦ୍ଦମାକ୍ତ ଭୂମି ଅଛି। ସେ ଆଉ ସେତିକି ଦୂର ଯାଇପାରୁନଥିଲା, କିନ୍ତୁ ସେ ଭାବୁଥିଲା ଯେ ସେପାରିରେ କ'ଣ ଅଛି। ଏମିତି ଧାରଣା ତା ମନରେ ଯେତେବେଳେ ବସା ବାନ୍ଧିଲା, ସିଏ ଚେଷ୍ଟା କଲା ଯେ ସେପଟକୁ କେମିତି ଯିବ ଏବଂ ଆରପଟେ କ'ଣ ଅଛି ଦେଖିବ। ଦିନେ ହୁଏତ ଏମିତି ହେଇଥିବ, ସିଏ ଆରପଟକୁ ଯାଇଥିବ, ସିଏ ଦେଖିବ ସେପଟେ ମଧ୍ୟ ଏଇଭଳି ଜଙ୍ଗଲ ଅଛି, ଭୂମି ଅଛି, ପାହାଡ଼ ଅଛି, ନଦୀ ଅଛି, ଝରଣା ଅଛି। ସେ ଆଶ୍ଚର୍ଯ୍ୟ ହେଲା ଏବଂ ପୁଣି ଆହୁରି ଦୂର ଦୂର ସ୍ଥାନକୁ ବୁଲିବାକୁ ଲାଗିଲା। ତାଙ୍କ ଭିତରୁ କେତେଜଣ ଏଇଭଳି ଭାବରେ ଦୀର୍ଘ ପଥ ଅତିକ୍ରମ କରି ଏହି ପୃଥିବୀରେ କେଉଁଠି କ'ଣ ଅଛି ସେଇ ସବୁ ବିଷୟର ସେମାନେ ଗୋଟେ ତାଲିକା କଲେ, ସେଗୁଡ଼ିକୁ ଲୋକମାନଙ୍କ ନଜରକୁ ଆଣିଲେ ଏବଂ ସେଗୁଡ଼ିକୁ ମଣିଷମାନେ ମନେ ରଖିବାକୁ ଚେଷ୍ଟା କଲେ। କେଉଁଠି କେଉଁ ପାହାଡ଼ଟି ସବୁଠାରୁ ଉଚ୍ଚ, କେଉଁ ନଦୀଟି ସବୁଠାରୁ ଦୀର୍ଘ, କେଉଁ ଜଳପ୍ରପାତ କେତେ ଉଚ୍ଚରୁ ପଡ଼ୁଛି, ଏମିତି ବିଭିନ୍ନ ଜିନିଷ ଗୁଡ଼ିକୁ ସେମାନେ ଲିପିବଦ୍ଧ କଲେ ଏବଂ ତାକୁ ଭୂଗୋଳ ବୋଲି କହିଲେ। ସାଧାରଣତଃ ଆଜି ବି ଅନେକ ଲୋକ ଭାବନ୍ତି ଯେ ଭୂଗୋଳ କହିଲେ ଏଇଭଳି କେତେ ଗୁଡ଼ିଏ ଜିନିଷର ନାମ, ଯେମିତିକି ପୃଥିବୀର ସବୁଠାରୁ ବଡ଼ ମହାଦେଶ, ଛୋଟ ମହାଦେଶ, ଦୀର୍ଘତମ ନଦୀ, ଏଇଭଳି। କିନ୍ତୁ ଭୂଗୋଳ ପ୍ରକୃତରେ ସେଇଭଳିଆ ନୁହେଁ। ଭୂଗୋଳ ଏଭଳି ଏକ ବିଷୟ ଯେଉଁଥିରେ କି ଧୀରେ ଧୀରେ ମଣିଷ ଜାଣିବାକୁ ଚେଷ୍ଟା କଲା ଯେ ଯଦି ଜଳପ୍ରପାତଟିଏ ଅଛି ତାହେଲେ କାହିଁକି ଏତେ ଉଚ୍ଚରୁ ପାଣି ପଡ଼ୁଛି, କାହିଁକି ଅନ୍ୟ ଜାଗାରେ ସେଭଳିଆ ଉଚ୍ଚରୁ ପାଣି ପଡ଼ିଲା ନାହିଁ, କିମ୍ବା ଯଦି ନଦୀରେ ଜୁଆର ଆସୁଛି, ସମୁଦ୍ରରେ ଜୁଆର ଆସୁଛି, ପାଣି ଫୁଲି ଉଠୁଛି, ତାହେଲେ କେଉଁ ଦିନ ତାହା ଫୁଲି ଉଠୁଛି? ସେ ଦେଖିଲା ପୂର୍ଣ୍ଣିମା ଦିନ ଏଇଭଳିଆ ହେଉଛି, ଅମାବାସ୍ୟା ଦିନ ଏଇଭଳିଆ ହେଉଛି, ଅନ୍ୟ ଦିନମାନଙ୍କରେ କମ୍ ହେଉଛି। ତେଣୁ ସେ ଜାଣିଲା ସମୁଦ୍ର ଜଳ ଫୁଲି ଉଠିବା ଚନ୍ଦ୍ରର ପୂର୍ଣ୍ଣିମା ଏବଂ ଅମାବାସ୍ୟା ସହିତ ସମ୍ପୃକ୍ତ। ଏଇଭଳି ଭାବରେ ସେ ସାରା ପୃଥିବୀରେ ଯାହା ଯାହା ତଥ୍ୟ ଦେଖିଲା, ଜାଣିଲା, ସେଗୁଡ଼ିକୁ ସେ ଏଗୁଡ଼ିକ କାହିଁକି ହେଉଛି ଏବଂ କିପରି ହେଉଛି ତା ସହିତ ସେ ଯୋଡ଼ି ରଖିଲା। ତେଣୁ ଭୂଗୋଳ କହିଲେ କେବଳ ଗୋଟିଏ ତାଲିକା ନୁହେଁ କିମ୍ବା ଗୋଟିଏ ଘୋଷା ପାଠ ନୁହେଁ ଯାହାକୁ ଆମେ ମନେ ରଖିଦେଲେ ଭୂଗୋଳ ହୋଇଯିବ। ବାସ୍ତବରେ ଭୂଗୋଳ ଏଭଳି ଏକ ବିଷୟବସ୍ତୁ ଯେଉଁଥିରେ କି ଆମେ ସାରା ପୃଥିବୀରେ କେଉଁଠି କ'ଣ ଅଛି ଏବଂ ତାହା କାହିଁକି ସମ୍ଭବ ହୋଇଛି, କିପରି ହୋଇଛି ଏବଂ ତାର ମଣିଷର ଜନଜୀବନ ଉପରେ କିପରି ପ୍ରଭାବ ପଡ଼ୁଛି, ସେହି ସବୁ ବିଷୟ ଗୁଡ଼ିକୁ ଆମେମାନେ ଜାଣିବାକୁ ଚାହୁଁଛୁ। ତେଣୁ ଭୂଗୋଳ ଆଉ ଏକ ଲମ୍ବା ତାଲିକା ନୁହେଁ। ଭୂଗୋଳ ବର୍ତ୍ତମାନ କ'ଣ, କାହିଁକି ଏବଂ କିପରିର ଏକ ସମାହାର। ତେଣୁ ଆମେ ଯେତେବେଳେ ବି ଭୂଗୋଳ ପଢ଼ିବା, ସେତେବେଳେ କେବଳ ଏହାକୁ ଗୋଟେ ଘୋଷା ପାଠ ବା କେତେ ଗୁଡ଼ିଏ ଜିନିଷକୁ ଘୋଷିବା ବୋଲି ଭାବିବା ନୁହେଁ। ଏହା ଗୋଟିଏ ବିଜ୍ଞାନ ସମ୍ମତ ବିଷୟ ଏବଂ ଏଇଠି ଆମେ ସବୁବେଳେ ପ୍ରଶ୍ନ ପଚାରିବା ଯେ ଏହା କେଉଁଠି ଅଛି, କାହିଁକି ଏଭଳି ହେଲା, କିପରି ହେଲା ଏବଂ ତାର ମଣିଷ ଉପରେ କିଭଳି ପ୍ରଭାବ ପଡ଼ୁଛି। ତାହେଲେ ଯାଇ ଭୂଗୋଳ ବିଷୟରେ ଆମକୁ ଆଗ୍ରହ ଲାଗିବ ଏବଂ ଭୂଗୋଳର ଆବଶ୍ୟକତା ଆମେମାନେ ଅନୁଭବ କରିପାରିବା।